ଜଗନ୍ନାଥ, ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ fresh ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଏବେ ମୁଁ ଆପଣମାନଙ୍କ ସହିତ share କରୁଛି ମୋର morning routine. ତ ଏବେ actually ବାପ ଝିଅ ଗଲେଣି, ସେ office ଯାଇଛନ୍ତି, ଝିଅ school ଯାଇଛି। ଝିଅର ଏବେ ପରୀକ୍ଷା ଚାଲିଛି ନା, ତ ସେ school ଯାଇଛି। ତ ଚାଲନ୍ତୁ ଆଜିକାର ଦିନଟି ଆରମ୍ଭ କରିବା। Made ଆସିକି ଝାଡ଼ୁ ପୋଛା କରିକି ବାସନ ଫାସନ ମାଜି ଦେଇ ଗଲାଣି। ମୁଁ ବର୍ତ୍ତମାନ ଜଳଖିଆ ବନେଇଥିଲି ଆଜି ସିମେଇ chowmein. ତ ବାପ ଝିଅ tiffin ନେଇକି ଯାଇଛନ୍ତି, ତ ମୋ ପାଇଁ ଏଇଟା ରଖିଛି। ତ ଚାଲନ୍ତୁ breakfast କରିନେବା। ବର୍ତ୍ତମାନ ଭୋକ ବହୁତ ଜୋର ଲାଗିଲାଣି। ଗାଧୋଇ ପାଧେଇ ସାରିକି ଠାକୁର ପୂଜା ସରିଗଲାଣି, ଭୋକ ବହୁତ ଜୋର ଲାଗିଲାଣି। ଚାଲନ୍ତୁ ଯିବା ଖାଇନେବା। ତାପରେ ମୋତେ ଟିକେ market ଯିବାର ଅଛି ନା, ଝିଅର ଟିକେ ବହିପତ୍ର କ'ଣ ଟିକେ ଦେଖିବାର ଅଛି, ପାଇଁ ଟିକେ market ଯିବାର ଅଛି। ତ ଚାଲନ୍ତୁ ଯିବା ଖାଇନେବା ପ୍ରଥମେ। ଝିଅର actually ତାର ସ୍କୁଲରେ ଯେଉଁ NCERT ଯେଉଁ books ନା, ସେ ସ୍କୁଲରେ ତ ଏମିତି books ଆମର ଅଣା ହେଇସାରିଥିଲା। ମାନେ 6,500 ଟଙ୍କାର ତାର ମୁଁ already books ଆଣି ସାରିଥିଲି। ପୁଣି ବର୍ତ୍ତମାନ already ଦୁଇଟା ତାର UT ଗଲାଣି, ପରୀକ୍ଷା ସରିଗଲାଣି। ତା ଫିର୍ ବି half yearly ପରୀକ୍ଷା ପୁଣି ଆର ମାସ ଅଛି, September ମାସ। ପୁଣି ବର୍ତ୍ତମାନ NCERT ବହି ପୁଣି ଆସିଛି ସାଇନ୍ସର ଆଉ social ସାଇନ୍ସର। ସେଟା ଯିବି ମାର୍କେଟରେ available ଥିବ ସାୟଦ, ତମେ ବି କହିଲେ ତ book store, ଯେକୌଣସି book ଷ୍ଟୋରରେ available ମିଳିଯିବ ବୋଲି, available ଥିବ ତ ଯିବି ଏବେ market ଟିକେ। ବର୍ଷା ବାହାରେ ଟିକେ ପକାଉଛି, ତ ଯିବି breakfast ଟିକେ କରିଦେଇକି ତାପରେ ଯିବି, ଯାଇକି ଟିକେ ତାର books ଟିକେ ଦେଖି ଆସିବି। ତାର ଗୋଟେ vaccine ନେବାର ଥିଲା, ତାର second dose ଥିଲା, ତ ସେଥିପାଇଁ ଟିକେ ସେ doctor ପାଖରେ ଟିକେ ଦେଖିଦେଇ ଆସିବି vaccine available ଅଛି କି ନାହିଁ। ତ ଚାଲନ୍ତୁ, ବହୁତ ଗୁଡ଼ା କାମ ଅଛି, ତାକୁ ଟିକେ ସାରିତେ ପଡ଼ିବ ଆଜି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି breakfast କରିନେବା, ତାପରେ ଯିବା। ଏଇଠି ଦେଖନ୍ତୁ, ଏଇ ପାଇପ୍ଟା ନା ଫାଟି ଯାଇଛି, ତ ଏଇ ପାଇପ୍ଟାକୁ ଆଣିବି। Basin ସହିତ ଏଇ ପାଇପ୍ଟା ଫାଟି ଯାଇଛି। ଚାଲନ୍ତୁ ଯିବା, ଡେରି ହେଇଯିବ। ଆସି ପୁଣି ରୋଷେଇ କରିବା ପାଇଁ ପଡ଼ିବ ନା, ଝିଅ ସ୍କୁଲରୁ ଆସିବା time ହେଇଯିବ। ଏବେ ଚାଲନ୍ତୁ ଯିବା, ମାର୍କେଟରୁ ଆଗେ କାମ ସାରିକି ଆସିବା। ସ୍କୁଟିଟା ନେଇକି ଯାଇଥିଲେ ହେଇଥାନ୍ତା, ସେ ସ୍କୁଟିଟା ନେଇକି ଗଲିନି। ବର୍ଷା ପକେଇବ କ'ଣ କରିବ ଭାବିକି ପଳେଇ ଆଇନି ତଳକୁ। ଚାବିକାଠି ଆଣିନି, scooty ନେଇକି ଯାଇଥିଲେ ହେଇଥାନ୍ତା, ଚାଲି ଚାଲି ଯାଇତେ ପଡ଼ିବ।
Confirm କରିନେଲି। ବର୍ତ୍ତମାନ ଯାଉଛି ଟିକେ ଝିଅର ବହି କଥା ଟିକେ ବୁଝିଦେବା। Six class का नहीं आया?
Hindi English आया है, Hindi English.
Hindi और English आया, science और social science का नहीं आया। कब तक आएगा?
इसी हफ्ते में आएगा, देखो कल भी आ सकता है।
School वाले बोल दिए कि आ गया है।
School वाले ने तो बोल दिया, किताब इतना छपा है ना कि
ବହି ଆସିନି କିଛି, ଅଳ୍ପ ବହି କିଛି ଆସିଥିଲା, ସରିଯାଇଛି, available ନାହିଁ ମନା କଲା। ହଁ, କହିଲା Saturday Sunday ଭିତରେ ଆସିବ, ଆସିନେ ପୁଣି ନେଇକି ଯାଇତେ ପଡ଼ିବ। ଚାଲ ଚାଲନ୍ତୁ ଯିବା ଘରକୁ, ରୋଷେଇ କରିବା, ଝିଅ ଆସିବା time ହେଇଗଲାଣି। भैया, नाले के लिए एक pipe दे दो, basin के लिए। बेसिन के लिए एक pipe दे दो। दीदी ने खोला नहीं दुकान, कब तक खुलेगा?
अभी खोले खोले।
कितना time लगेगा? एक बार बात करा दोगे क्या दीदी के साथ? थोड़ा सा बात करवा दो मुझे ना, books के बारे में थोड़ा पूछना। ये कितने की है ये?
25 रुपये।
ସବୁ card ଫାର୍ଡ଼ ସବୁ ପୁରେଇକି ନେଇଥିଲି ଛତା ଫତା। ଗୋଟେ, ଦୁଇଟା, ତିନିଟା। ଥରେ ତଳକୁ ଗଲା ମାନେ ବହୁତ ଗୁଡ଼ା କାମ ସାରିକି ଆସିତେ ପଡ଼େ। ଚାଲନ୍ତୁ ଯିବା ଭିତରକୁ। ଗଲାବେଳେ ପାଗ ବର୍ଷା ଉଠେଇଥିଲା। ଗଲାବେଳେ actually ପାଗ ନା ମାନେ ଭଲ ଥିଲା। ଏତିକି ସମୟ ଭିତରେ ପୁରା ଏକଦମ ଗୁଳୁଗୁଳୁ ପାଗ କଲା, ପୁରା ଗୁଳୁଗୁଳିଆ ପାଗ ପୁରା କରୁଛି ଏକଦମ। ମାନେ ବର୍ଷା ନାହିଁ କିନ୍ତୁ ଗରମ ଭାରି ଜୋର ହେଉଛି। ବର୍ଷା ନାହିଁ, ଖରା ଟିକେ ଅଳ୍ପ ଖରା ଦେଖେଇଛି, ବେଶୀ ଖରା ଦେଖେଇନି, କିନ୍ତୁ ବହୁତ ଜୋର ଗରମ ହେଉଛି, ବହୁତ ଜୋରେ, ବହୁତ ଜୋର ଗରମ ହେଉଛି।
ଏତିକି ସମୟ ଭିତରେ କେତିକି ଝାଳ ହେଇଗଲା ଦେଖ। ବହୁତ ମାନେ ଏତେ ଜୋରେ ଗରମ ହେଉଛି ଯେ ଓଡ଼ିଶାରେ କି ଗରମ ହେଉଛି, ଦିଲ୍ଲୀରେ ବି ତ ବହୁତ ଗୁଳୁଗୁଳି ହେଉଛି। ମାନେ ଗୁଳୁଗୁଳି ମାନେ ବହୁତ ଗୁଳୁଗୁଳି। ଖାଲି ଅଳ୍ପ ଯାଇକି ଟିକେ ଖାଲି ଏଇଠୁ ଏତିକି ଖାଲି ଗଲି ଆଇଲି, ତା ଦେହରେ ଦେଖିଲା ପୁରା ଝାଳ ଯେ ପୁରା। ଚାଲନ୍ତୁ ପାଣି ଟିକେ ଆଣି ପିଇବା, ବହୁତ ଜୋର ଶୋଷ ଲାଗିଲାଣି। ଖାଇଦେଇକି ଯାଇଥିଲି ନା, ପାଣି ପିଇ ନଥିଲି। ତ ଚାଲନ୍ତୁ ଏବେ ଟିକେ ପାଣି ଟିକେ ଆଣି ପାଣି ପିଇବା। Actually husband ଯେତେବେଳେ ଘରେ ଥାଆନ୍ତି ନା, ତାଙ୍କର ଛୁଟି ଥାଏ, ସେ ସେତେବେଳେ ତାଙ୍କର ବାକି ଯାହା ବି ଘରେ କିଛି କାମ ଥାଏ ସେ କରିନିଅନ୍ତି। ଆଉ କିନ୍ତୁ working ଡେରେ ଯାହା ବି କିଛି କାମ ପଡ଼ିବ ମାନେ ମୋତେ ସବୁ ଜିନିଷ handle କରିବା ପାଇଁ ପଡ଼େ। ଚାହେ ମୋ ଝିଅକୁ doctor ପାଖକୁ ହଉ କି ମୁଁ ନିଜେ ବି doctor ପାଖକୁ ହଉ, ଯାହା ବି କିଛି ବି ଦରକାର ପଡ଼େ working ଡେରେ ନା ତାଙ୍କର ଛୁଟି ବହୁତ କମ୍। Even Sunday ବି ବେଳେବେଳେ closing ସମୟରେ ନା ସଣ୍ଡେରେ ବି ସେ କାମ କରନ୍ତି। ତ ସେଥିପାଇଁ ସବୁ ଜିନିଷ ମୋତେ ହିଁ ଦେଖିବା ପାଇଁ ପଡ଼େ। ଯେତେବେଳେ ତାଙ୍କର ଛୁଟି ରୁହେ ତ ସେତେବେଳେ ସେ ମୋତେ help କରିନିଅନ୍ତି, ନହେଲେ ଘରର ସବୁ ଦାୟିତ୍ୱ ମୋର, ମାନେ ସବୁ କାମ ମୋତେ ହିଁ କରିବା ପାଇଁ ପଡ଼େ। ଚାଲନ୍ତୁ friend, ଟିକେ ସମୟ rest ନେଇକି ତାପରେ launch ଟିକେ ବନେଇବା। ତ ଆଶା କରୁଛି ଦେଖିପାରୁଥିବେ friends, 12ଟା already ହେଇଗଲାଣି। Time ଦେଖିପାରୁଛ ନା, 12ଟା ହେଇଗଲାଣି। ତ ବର୍ତ୍ତମାନ launch ବନେଇବା, ଟିକେ ସମୟ rest କରି ତାପରେ ଟିକେ launch ବନେଇବା। ତ ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ like କରିବେ, family ଆଉ friend ସହିତ ନିଶ୍ଚିତ ଭାବରେ share କରିବେ ଆଉ ଚ୍ୟାନେଲଟିକୁ subscribe କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କର support ମୋର ବହୁତ ଦରକାର। ତ ଆପଣମାନଙ୍କ ଭଲ ପାଇବା ପାଇଁ ମୋତେ ବି ଭଲ ଲାଗୁଛି blog ସବୁ ବନେଇବା ପାଇଁ। ତ ଆପଣମାନେ କିଛି ଯଦି ବି ମୋର କିଛି ଭୁଲ ଥାଏ, କିଛି ବି ଯଦି ମୋର କିଛି ମାନେ ଆପଣ ଯଦି ଭାବୁଥିବେ ମୋର କିଛି improve କରିବାର ଅଛି, ତ ଆପଣ ନିଶ୍ଚିତ ଭାବରେ ମୋତେ comment ମାଧ୍ୟମରେ comment କରନ୍ତୁ, comment ବକ୍ସରେ comment କରନ୍ତୁ। ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ reply ବି ଦେବି ଆଉ ସେ ଜିନିଷ ଯେଉଁଟା ବି ମୋର ଭୁଲ ହେଇଥିବ ତ ମୁଁ ତାକୁ ନିଶ୍ଚିତ ଭାବରେ rectify କରେଇବି। ତ ଆପଣ ନିଶ୍ଚିତ ଭାବରେ ମୋତେ କିଛି ଭଲ ହଉ ଖରାପ ହଉ ଯାହା ବି ହଉ ନା କାହିଁକି ମୋତେ କିଛି comment କରିକି ଆପଣ comment ଦିଅନ୍ତୁ, ତ ମୋତେ ବି ଟିକେ motivation ମିଳିବ କି ହଁ blogs ବନେଇବା ପାଇଁ। ତ ଚାଲନ୍ତୁ ଆଜିକାର ଏଇ ବ୍ଲଗ୍ଟି ଏଇଠି ରଖିବା, ପୁଣି ଦେଖା ହେବା ଗୋଟେ ନୂଆ fresh ବାଲା blog ନେଇକି। ରହୁଛି, ଜୟ ଜଗନ୍ନାଥ।